ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
16 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି ଦୋରାଗୁଡା ଡ୍ୟାମ୍। ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମା ବ୍ଲକ ଅଧୀନସ୍ଥ ଦୋରାଗୁଡ଼ାଠାରେ 2002 ମସିହାରେ ଏକ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ କେନାଲ ଶହ ଶହ କିଲୋମିଟର ଦର୍ଶାଇଥିବା ବେଳେ ଡ୍ୟାମ୍ ହେଉଛି ବିଲୁଆ ଗୁମ୍ଫା ସଦୃଶ। କେନାଲ ଶହ ଶହ ମିଟର କରିଛନ୍ତି, କିନ୍ତୁ କୌଣସି କାମରେ ଆସୁନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଚାଷ ଜମି ନଷ୍ଟ ହେବା ଛଡ଼ା ଅନ୍ୟଥା କିଛି ହୋଇପାରିନାହିଁ। ଏ ବିଷୟରେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ସୂଚନା ମିଳିପାରୁନାହିଁ। ବହୁତ ଲୋକଙ୍କ ଚାଷ ଜମିକୁ ନଷ୍ଟ କରି କେନାଲ ଖୋଳିଥିବା ବେଳେ କ୍ଷତିପୂରଣ ଦେବେ ବୋଲି କହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବହୁତ ଲୋକଙ୍କ ଚାଷ ଜମିକୁ ନଷ୍ଟ କରି କେନାଲ ଖୋଳିଛନ୍ତି କାହାର ସ୍ୱାର୍ଥରେ? ଶହ ଶହ ଏକର ଜମିକୁ ଜଳସେଚନ କରିବେ ବୋଲି ଦୀର୍ଘ 16 ବର୍ଷ ହେବ କାମ ଚାଲିଛି, କିନ୍ତୁ ଧୀରେ ଧୀରେ କେନାଲ ଡ୍ୟାମ୍ ପୋତି ହୋଇଯାଇଛି। ଏହା କାହାର ନଜରରେ ପଡ଼ୁନାହିଁ। ଏହି ପ୍ରକଳ୍ପର ଏକ କଲଭର୍ଟ ନିର୍ମାଣ ନ ହୋଇଥିବା ଯୋଗୁଁ 8-10 ଖଣ୍ଡ ଗାଁର ଲୋକ ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଲୋକଙ୍କ ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ବି ଯାଇପାରୁନାହାନ୍ତି ବୋଲି ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି ପ୍ରକାଶ କରିଛନ୍ତି। ଏଥିପାଇଁ ଦାୟୀ କିଏ, ସରକାର ନା ଠିକାଦାର? ସରକାରଙ୍କ କୋଟି କୋଟି ଟଙ୍କା ମାଟିରେ ପୋତି ହୋଇଯାଉଥିବା ଏହି ଦୋରାଗୁଡା ଡ୍ୟାମ୍ ଏକ ଉଦାହରଣ ସୃଷ୍ଟି କରିଛି। ଏହାର ତଦନ୍ତ ଉପର ମହଲରେ ହେବା ଜରୁରୀ। ତୁରନ୍ତ ପଦକ୍ଷେପ ନେଇ ପ୍ରକଳ୍ପ ସମ୍ପୂର୍ଣ୍ଣ, ଚାଷୀଙ୍କୁ କ୍ଷତିପୂରଣ ଦିଆନଗଲେ ଆଗାମୀ ଦିନରେ ଚାଷୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି।